ଝଲସିବ ମା ଉଗ୍ରତାରାଙ୍କ ପୀଠ। ମନ୍ଦିର ପରିସରର ହେବ ନବକଳେବର। ସୁରୁଖୁରୁରେ ମାଙ୍କର ଦର୍ଶନ କରିପାରିବେ ଭକ୍ତ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଭୂଷଣ୍ଡପୁର ମନ୍ଦିର ପରିସରରେ ଆରମ୍ଭ ହୋଇଛି ଉନ୍ନତିକରଣ କାର୍ଯ୍ୟ। ଗତ ସୋମବାର ପୀଠରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ବୈଠକ। ଏଥିରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ସେବାୟତ ଯୋଗଦେଇ ମତ ରଖିଥିଲେ। ବୈଠକରେ ବିଭିନ୍ନ ଉନ୍ନତିକରଣ ପ୍ରସ୍ତାବକୁ ନେଇ ଆଲୋଚନା ହୋଇଥିଲା। ମତାମତକୁ ନେଇ ମା ଉଗ୍ରତାରାଙ୍କ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ଚିଠା ପ୍ରସ୍ତୁତ କରିବାକୁ ଓଡ଼ିଶା କୋଠାବାଡ଼ି ନିର୍ମାଣ ନିଗମର ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ହୋଇଛି।
ସେବାୟତ ନିଯୋଗ ତରଫରୁ ଆମେ 10ଟି ପଏଣ୍ଟ ତାଙ୍କୁ ଦେଇଥିଲୁ, ଯେଉଁଟାକି ଯାତ୍ରୀ ନିବାସ ଏବଂ ସୁଇମିଂ ପୁଲ୍ ଏବଂ ମନ୍ଦିରର ପାରିପାର୍ଶ୍ୱିକ ଯେଉଁ ସରକାରୀ ଜାଗା ଅଛି, ମନ୍ଦିର ସହିତ ସଂଲଗ୍ନ କରିକି ତାକୁ ବଡ଼ କ୍ୟାମ୍ପସ୍ ତିଆରି କରିବା, ତାର ଯେଉଁ ମାଆଙ୍କର ପୁଷ୍କରିଣୀ ଦୁଇଟା ଅଛି ତାକୁ ପୁନରୁଦ୍ଧାର କରିବା ଏବଂ ମହାଦେବଙ୍କ ମନ୍ଦିର ଯେଉଁଭଳିଆ ଅବସ୍ଥାରେ ରହିଛି ତାକୁ ଟିକେ ଉନ୍ନତକରଣର ବଡ଼ କରିବା।
ଡିପାର୍ଟମେଣ୍ଟଲି ୟାକୁ ଆଗେ ପ୍ରଥମେ ଅନୁଧ୍ୟାନ କରାଯାଉ, କେଉଁ କେଉଁ ଜାଗାରେ କେଉଁ ଜିନିଷଟି ରହିଲେ ସୁନ୍ଦର ଭାବରେ ହେଇପାରିବ। ବିଭିନ୍ନ ପ୍ରକାର ବୋଟିଂଠୁ ଆରମ୍ଭ କରିକି ମାଆଙ୍କ ପୀଠଟି କିଭଳି ଭାବରେ ସୁନ୍ଦର ଭାବରେ ହେଇପାରିବ, ପାର୍କ କେଉଁ ଜାଗାରେ ରହିବ, ତାରି ଉପରେ ଆମର ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ସେଇ ଅନୁସାରେ ଆମର DPR ready ହେଲା ପରେ ଆମେ ପୁଣି ପରିଚାଳନା କମିଟି ବସି ତାକୁ ନିଷ୍ପତ୍ତି କଲା ପରେ ଆମେ କାର୍ଯ୍ୟକୁ ଆଗେଇ ନେବୁ।
2 ସପ୍ତାହ ତଳେ ମା ଉଗ୍ରତାରା ପୀଠ ପରିଦର୍ଶନ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପୀଠରେ ଥିବା ରୋଷଶାଳା, ଭୋଗମଣ୍ଡପ, ମାଜଣା ମଣ୍ଡପ, ପୁଷ୍କରିଣୀ, ଶିଶୁ ଉଦ୍ୟାନ, ପାର୍କିଂ ସ୍ପେସ୍, ଟଏଲେଟ୍ ଆଦି ସ୍ଥାନର ବିକାଶ ପାଇଁ ମତ ଦେଇଥିଲେ ସେବାୟତ। ରାଜ୍ୟ ସରକାରଙ୍କ ପକ୍ଷରୁ ପୀଠର ନବକଳେବର ନେଇ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ।
ଭକ୍ତମାନେ ରହିଲେ ସେମାନେ କେମିତି ସୁବିଧାରେ ଆସିପାରିବେ, ମାଆଙ୍କର ଦର୍ଶନ କରିପାରିବେ। ଏଠି ସେଇ ମାନେ ଯାହା ଆମର ପୁଷ୍କରିଣୀ ରହିଲା କି ତାକୁ କେମିତି ଆମେ ଭଲ ଭାବରେ କରିପାରିବା, ବୋଟ୍ କ୍ଲବ୍ ମାନେ ଗୋଟେ ବୋଟିଂ ଇଏ ପୁଷ୍କରିଣୀ ଗୋଟେ କରିପାରିବା, ଗୋଟେ ରହିଛି ଯାତ୍ରୀ ନିବାସ କରିବା ପାଇଁ, ଟଏଲେଟ୍ କମ୍ପ୍ଲେକ୍ସ କରିବା ପାଇଁ, ଇଏ ସବୁ ପାଇଁ ଆଜି ଡିସ୍କସନ୍ କରାଗଲା ଜିଲ୍ଲାପାଳଙ୍କର ଚେୟାରମ୍ୟାନସିପ୍ରେ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଥିଲା ବୈଠକ। ବୈଠକରେ ମାଆଙ୍କ ପୀଠର କିଭଳି ଉନ୍ନତିକରଣ କରାଯାଇପାରିବ, ବୋଟିଂ ଠାରୁ ଆରମ୍ଭ କରି ଲାଇଟିଂ ପର୍ଯ୍ୟନ୍ତ ସମସ୍ତ କାମ ପାଇଁ ରହିଥିଲା ଏଠାରେ ବିଧିବଦ୍ଧ ପ୍ରସ୍ତାବ। ମା ଉଗ୍ରତାରା ପୀଠରୁ କ୍ୟାମେରା ପର୍ସନ ଅନନ୍ତ ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।